ଶାନ୍ତି, ତାଙ୍କ ଘରୁ କିଏ କିଏ ଆସିବେ? ସବୁ ଘର ଲୋକ ନା ବାହାର ଲୋକ?
ମୁଁ କହିଦେଇଛି, ଫାଷ୍ଟ କ୍ୟାଣ୍ଡିଡେଟ୍ ଆସିବ, ତାପରେ ଯାଇକି ବାହାର ଲୋକ। ବାହାର ଲୋକ ନୋ ଆଲାଉ।
ଆରେ, ଏମିତି କ'ଣ ପାଇଁ କହିଲ? ହାଁ, ସେମାନେ ଯଦି ଆଉ କାହାକୁ ଆଣିବାକୁ ଚାହିଁବେ?
ଭାଉଜ, ସେ ସମୟ ଚାଲିଗଲାଣି। ସେତେବେଳେ ସିନା କୁଣିଆ ଆସିଲେ ତାଙ୍କ ସାଙ୍ଗରେ ବହେ ଲୋକ ଆସୁଥିଲେ। ଏବେ କିନ୍ତୁ ସେସବୁ ନାହିଁ। ଫାଷ୍ଟ କ୍ୟାଣ୍ଡିଡେଟ୍ ଆସିବ, ଦେଖିବ, ତାପରେ ଯାଇକି ଆଉ ସବୁ ଲୋକ ଆସିବେ।
ତାଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ମୁଁ ପରା ଭାଉଜ କହିଥିଲି, ବାପା ମା ଆଉ ପୁଅ। କାଲକାଟାରେ ଚାକିରି କରିଛି, ଇଞ୍ଜିନିୟର।
ଶାନ୍ତି, ତାଙ୍କ ପରିବାର ଏତେ ଭଲ, ପିଲା ଇଞ୍ଜିନିୟର, ତାହେଲେ ତା ପ୍ରଥମ ସ୍ତ୍ରୀର କ'ଣ ଅସୁବିଧା ହେଲା?
ମୁଁ ଶୁଣୁଥିଲି ତାକୁ କୁଆଡ଼େ ମାରିଦେଲେ। ମିଛ, ପୁରା ପୁରି ଡାହା ମିଛ। ଆକ୍ଚୁଆଲି କଥା କ'ଣ କି, ମତେ ଏ କଥା ଯିଏ କହିଥିଲା, ମୁଁ ପରେ ଜାଣିଲି ତାର ଗୋଟେ ଭଉଣୀ ଥିଲା, ଆଉ ସିଏ ଚାହୁଁଥିଲା ଏ କ୍ୟାଣ୍ଡିଡେଟ୍ ସହିତ ତାକୁ ବାହା ଦେବାକୁ।
ତାହେଲେ ସତ କଥା କ'ଣ ଶାନ୍ତି? ସେ ଝିଅର କ'ଣ ହେଲା?
ଆକ୍ଚୁଆଲି ସିଏ ପିଲାଟା ଜନ୍ମ ଦେଲା ପରେ ତାର କ'ଣ ହେଲା କେଜାଣି, ଛୁଆଟାକୁ ଛାଡ଼ି ଦେଇକି ଚାଲିଗଲା।
ହଉ, ସେ ପିଲାଟା ସେ କ'ଣ ତା ବାପା ପାଖରେ ଅଛି?
ତମକୁ ପା ଆଗରୁ କହିଥିଲି, ତମର କ'ଣ ମନେ ନାହିଁ? ତାର ସବୁ ସୁବିଧା, ଖାଲି ଗୋଟେ ଅସୁବିଧା ଏ ଛୁଆଟା।
ଶାନ୍ତି, ସେ ପିଲା ବାହା ହେଇଛନ୍ତି ବୋଲି କହିଥିଲ, ତାଙ୍କ ସ୍ତ୍ରୀ ମରିଯାଇଛନ୍ତି ବୋଲି କହିଛ, ହେଲେ ପିଲାଟି ଅଛି ବୋଲି କେବେ ବି କହିନଥିଲ।
କହିଛି ଭାଉଜ, ତମର ମନେ ନଥିବ କିମ୍ବା ତମେ ଭୁଲି ଯାଇଥିବ। ଏତେ ବଡ଼ କଥାଟା ମୁଁ ପୁଣି କହିନଥିବି?
ଦେଖ ଶାନ୍ତି, ମାନିନୀ ଏ କଥା ଜାଣିନି, ଜାଣିଲେ ହୁଏତ।
ମନା କରିଦବ, ରାଜି ହବନି, ଏଇଆ ତ? ସିଏ ଯଦି ଚାହୁଁଛି ଚିରକୁମାରୀ ହେଇକି ମାତାଜୀ ହେଇ ରହିବାକୁ, ସେଥିରେ ତମେ କ'ଣ କରିବ ନା ମୁଁ କ'ଣ କରିବି? କେହି କିଛି କରିପାରିବାନି। ତା ଛଡ଼ା ଏ ବୟସରେ ସିଏ ଯେମିତିଆ କ୍ୟାଣ୍ଡିଡେଟ୍ ଚାହୁଁଛି, ସେମିତିଆ କ୍ୟାଣ୍ଡିଡେଟ୍ ବାହା ହେବାକୁ କେହି ବି ରାଜି ହେବେନି। ମତେ ତ ଲାଗୁଛି ଏଇଟା ତା ପାଇଁ ଲାଷ୍ଟ ଚାନ୍ସ। ତା ପାଇଁ ଆଉ ବାହାରୁ ପ୍ରସ୍ତାବ ଆସିବନି। ଆଚ୍ଛା ଭାଉଜ, ତମେ କହିଲ, ତମର ତ ଦିଦିଟା ପୁଅ ଅଛନ୍ତି, ଯଦି ମାନିନୀ ଏଜ୍ର ଝିଅର ପ୍ରସ୍ତାବ ଆସିବ, ତମେ କ'ଣ ଦରବୁଢ଼ୀ ବୋହୂ କରି ଆଣିବାକୁ ରାଜି ହେବ?
ଅପା, ତତେ କହିଲି ପରା ତୁ ଏତେ କାମ କରନି। ଅପା, ତୁ ଯଦି ଏମିତି କରିବୁ ତାହେଲେ ସବୁ ପରିଶ୍ରମ ବୃଥା ହେଇଯିବ। କମ୍ ସେ କମ୍ ତୁ ଆଜି ଫ୍ରେଶ୍ ଦେଖାଯିବା ଦରକାର। ତୁ ଏମିତି କାମ କଲେ ଟାୟାର୍ଡ ଦେଖାଯିବୁ।
ସେ ଫାଜଲାମି ବନ୍ଦ କର। ସେସବୁ ତୋର ଦରକାର, ମୋ ଦରକାର ନାହିଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କାମ। କାମ ଛଡ଼ା ମୁଁ କିଛି ଜାଣିନି।
ଅପା, ରେଷ୍ଟୁରାଣ୍ଟରେ କାମ କରି କରି ତୁ ବି ଗୋଟେ ରେଷ୍ଟୁରାଣ୍ଟ ହେଇଗଲୁଣି। ଏଇ ଯେମିତି ତୁ ରେଷ୍ଟୁରାଣ୍ଟରେ ରୋଷେଇ କରୁଛୁ, କଷ୍ଟମର୍ସ ମାନେ ଆସୁଛନ୍ତି, ଖାଉଛନ୍ତି, ଦେନ୍ ରେଷ୍ଟୁରାଣ୍ଟ ବିଷୟରେ କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି, ଆଉ ସେମାନେ ଯେଉଁ କ୍ୟାଶ୍ ଦେଉଛନ୍ତି ତୁ ତାକୁ ନେଇ ରେଷ୍ଟୁରାଣ୍ଟର କ୍ୟାଶ୍ ବକ୍ସରେ ରଖୁଛୁ। ବଟ୍ ତୁ ଗୋଟେ କଥା ମୋତେ କହିଲୁ, ଏତେ ସବୁ ଯେଉଁ ହେଉଛି, କେବେ ବି ଦେଖିଛୁ ରେଷ୍ଟୁରାଣ୍ଟର ଫେସ୍ରେ ସ୍ମାଇଲ୍ କି କେବେ ତା ଆଖିରେ ଲୁହ? ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ସେମିତି ତୁ ଏତେ ସବୁ ତୁ କରୁଛୁ, ଏତେ ସବୁ ତୋ ପାଇଁ ହେଉଛି, କିନ୍ତୁ କେବେ ବି ତୁ ଭାବିଛୁ ତୋର ଅସ୍ତିତ୍ୱ କ'ଣ? ତୋର ବି ଖୁସି ହେବା ଦରକାର, ହସିବା ଦରକାର।
ତୁ ବସିଲୁ ବ। ନେହା ଠିକ୍ କହୁଛି ଅପା, ତୁ ସବୁବେଳେ ଅନ୍ୟମାନଙ୍କ ଚିନ୍ତା କରୁଛୁ, ୟା ଭିତରେ ତୁ ଯେମିତି ନିଜ କଥା ଭୁଲି ଯାଇଛୁ। ଏଇଟା ବି ଗୋଟେ ପ୍ରକାର ଅନ୍ୟାୟ ଅପା। ଇଟା ପଥର ଚାଲି ତୁ ତୋ ପାଦକୁ ଟାଣ କରିଦେଇଛୁ ବୋଲି ବାରମ୍ବାର ଝୁଣ୍ଟିବା ଆଉ ପାଦକୁ କଷ୍ଟ ଦେବା ଠିକ୍ ନୁହେଁ ଅପା।
ତୁ କେତେ ଦିନ ଏମିତି ଏକା ଏକା ପରିଶ୍ରମ କରିବୁ କହିଲୁ? କେତେବେଳେ ପରିସ୍ଥିତି କ'ଣ ଥିଲା ସେଇଟା ଅଲଗା କଥା, ବଟ୍ ଏବେ ତ ରେଷ୍ଟୁରାଣ୍ଟ ଡେଭଲପ୍ ହେଲାଣି, ଇନକମ୍ ବଢ଼ିଲାଣି। ଏବେ ତୁ ଯଦି ଅଲଗା ୱାର୍କର୍ସ ରଖିଦେବୁ ତାହେଲେ ତୋର କ'ଣଟା କ୍ଷତି ହେଇଯିବ?
ଠିକ୍ ଅଛି,
ଏମିତି ଅନେକ ଥର ଶୁଣିଲେଣି, ବେଶୀ ନହେଲେ ବି ଆଟଲିଷ୍ଟ ଗୋଟେ କୁକ୍ ରଖିଲେ ତ ହୁଅନ୍ତା। ରେଷ୍ଟୁରାଣ୍ଟର ରୋଷେଇ, ତା ଦେହରେ ପୁଣି ସବୁ ଦାୟିତ୍ୱ।
ମୁଁ ତ କହିଲି ତତେ କୁକ୍ ଖୋଜିବା କିଛି ଦରକାର ନାହିଁ। ମୁଁ ଗୋଟେ କୁକ୍ ଦେଖିଛି, କହିଲେ ମୁଁ ତାକୁ ଡାକିଦେବି। ଯଦି ସେ ଅନଫିଟ୍ ହୁଏ ତାହେଲେ ଆଉ କାହାକୁ ଦେଖିଦେବା।
ଠିକ୍ ଅଛି, ତୁ ସେ ଲୋକକୁ ଆସିବାକୁ କହ।
ଅପା କହିଲେ ତ
ଅପା କ'ଣ କହିବ? ତାକୁ ଦିନେ ଡାକ, ତାକୁ ଗୋଟେ ଟେଷ୍ଟ କରିବା। ସିଏ ଯଦି କାମ କରିପାରିବ ତାହେଲେ ଡିସିସନ୍ ତ ଅପା ଉପରେ।
ତାକୁ ଯେ ଅପା ସିଲେକ୍ଟ କରିବ ସେଇଟା ମୋର ଗ୍ୟାରେଣ୍ଟି।
ତୁ କ'ଣ ତାକୁ ଜାଣିଛୁ କି?
ଜାଣିଛି, ଖାଲି ଜାଣିଛି ନୁହେଁ, ମୁଁ ତା ହାତ ରନ୍ଧା ବି ଖାଇଛି।
ଠିକ୍ ଅଛି, ତୁ ତାକୁ ଆସିବାକୁ କହ।
ଆଚ୍ଛା ଠିକ୍ ଅଛି, ମୁଁ ତାକୁ କାଲି ଡାକି ଦଉଛି। ଅପା, ତୁ କ'ଣ କହୁଛୁ?
ଠିକ୍ ଅଛି, ଡାକ ତାକୁ।
ଆରେ ଏପର୍ଯ୍ୟନ୍ତ ଆସେନି ନା ଏ ଝିଅଟା ନା, ତାର ସମୟ ଜ୍ଞାନ ବୋଲି କିଛି ନାହିଁ। ଆଜି ବାର ବାର ମନା କରୁଥିଲି ଯା ନା ଯା ନା, ହେଲେ ମୋ କଥା ଶୁଣିଲେ ତ? ମୋ କଥା ବିଲକୁଲ ସେ ଶୁଣେ ନାହିଁ। ଏବେ କ'ଣ କରିବି ମୁଁ?
ଆରେ ମୁଁ ତାକୁ ଫୋନ୍ କରିଥିଲି, ସେ କହିଛି ବାଟରେ ଅଛି, ଆସିବ। ଆଉ ତୁ ଟିକେ ଭିତରକୁ ଯାଉନୁ ଦେଖିବୁ।
ଆରେ ଭିତରକୁ କେମିତି ଯିବି? ସେମାନେ ଯଦି ମୋତେ ପଚାରି ଦିଅନ୍ତି ତାହେଲେ ମୁଁ କ'ଣ ଉତ୍ତର ଦେବି?
ଆରେ ସିଏ କ'ଣ ଜାଣି ଶୁଣି ଲେଟ୍ କରୁଛି? କ'ଣ କାମ ରହିଯାଇଥିବ, ରେଷ୍ଟୁରାଣ୍ଟରେ ରହିଯାଇଥିବ।
ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ, ତାର କ'ଣ ନିଜ ଜୀବନ ବୋଲି କିଛି ନାହିଁ? ହେଁ, ନିଜ ବିଷୟରେ ଥରେ ବି ଭାବିବନି?
ହେଇ ଅପା ଆଇଲାଣି।
ମାନିନୀ, ଆରେ ମା, ଏତେ ଲେଟ୍ କ'ଣ କରିଦେଲୁ? ତୁ କ'ଣ ଜାଣିନୁ ସେମାନେ ବସିଥିବେ ବୋଲି? ହେଁ, ଆରେ ତୋର ଯଦି ବାହା ହେବାକୁ ଇଚ୍ଛା ନାହିଁ ତାହେଲେ ସଫା ସଫା ମୋତେ କହିଦଉନୁ, କାହିଁ ଏମିତି ମୋତେ ହଇରାଣ କରୁଛୁ? ହେଁ,
ସରି, ଆସୁ ଆସୁ ଲେଟ୍ ହେଇଗଲା।
ଆରେ ଯାହା ହବା କଥା ହେଇଗଲାଣି, ଏବେ ଚାଲ ଭିତରକୁ ଯିବା, ଅପେକ୍ଷା କରୁଛନ୍ତି ସେମାନେ।
ଯା ଜଲ୍ଦି ରେଡି ହେଇଯା, ଜଲ୍ଦି ଯା। ଏ ଶୁଣ ଶୁଣ, ସେପଟେ ଯାଉନି, ଏପଟେ ଯା, ପଛପଟେ ଯା ଯା। ଆପଣମାନେ ବହୁତ ସମୟ ଅପେକ୍ଷା କଲେଣି, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ସେ କଥା କ'ଣ କି, ମାନିନୀ ଘରେ ନଥିଲା, ଆସିକି ପହଞ୍ଚିଗଲାଣି। ରେଷ୍ଟୁରାଣ୍ଟରେ ବହୁତ ଗୁଡ଼ା କାମ ଥିଲା ତ, ସାରୁ ସାରୁ ଟିକେ ଡେରି ହେଇଗଲା।
ଆଚ୍ଛା, ଏ ଝିଅ କ'ଣ ରେଷ୍ଟୁରାଣ୍ଟରେ କାମ କରେ?
ନା ନା ନା, ସିଏ କ'ଣ ରେଷ୍ଟୁରାଣ୍ଟ କଥା ବୁଝାବୁଝି କରେ? ତା ଦି ଭାଇ ଯାକ ରେଷ୍ଟୁରାଣ୍ଟ କଥା ବୁଝାବୁଝି କରନ୍ତି। ଇଏ ଖାଲି ମଝିରେ ମଝିରେ ଯାଏ ତାକୁ ସାହାଯ୍ୟ କରିବା ପାଇଁ।
ଆପଣ ତ କହୁଥିଲେ ରେଷ୍ଟୁରାଣ୍ଟ ମାନିନୀ ଯୋଗୁଁ ହେଇଛି, ତାରି ପରିଶ୍ରମରେ।
ହଁ, ମାନିନୀ ଭାରି ପାରିଲା ଝିଅ, ଅସମ୍ଭବକୁ ସମ୍ଭବ କରିପାରେ। ତା ବାପା ଗଲା ପରଠୁ ଏ ରେଷ୍ଟୁରାଣ୍ଟର କାମ ସବୁ ପୁରା ସିଏ କରିଛି, ଘର ବି ଚଳଉଛି। ଆଜିକାଲିକା ଝିଅ ପରି ତାର ହାଲୋ ହାଇ ନାହିଁ କି ବାଏ ବାଏ ବି ନାହିଁ।
ବାହାଘର ପରେ ସେ କ'ଣ ରେଷ୍ଟୁରାଣ୍ଟ ଛାଡ଼ିଦେବ?
ମୁଁ ବୁଝିପାରିଲିନି।
ମାନିନୀ ନିଜ ପରିଶ୍ରମରେ ରେଷ୍ଟୁରାଣ୍ଟ କରିଛି, ବୁଝାବୁଝି ବି କରୁଛି। ଆପଣମାନେ ତ କହୁଥିଲେ ରେଷ୍ଟୁରାଣ୍ଟ ଭଲ ଭାବରେ ଚାଲିଛି, ବିଜନେସ୍ ଚାଲିଛି, ଅସୁବିଧା ହେବନି?
କିଛି ଅସୁବିଧା ହବନି। ସିଏ ଏଇଠି ଅଛି ବୋଲି ରେଷ୍ଟୁରାଣ୍ଟ କଥା ବୁଝାବୁଝି କରୁଛି। ସମୀର ଏ ଘରର ବଡ଼ ପୁଅ। ମାନିନୀ ବାହା ହେଇକି ଗଲା ପରେ ସେ ସବୁ କଥା ବୁଝାବୁଝି କରିବ ନା। ମାନିନୀ ପରେ ଆଉ କିଏ ଅଛି କି ବୁଝାବୁଝି କରିବା ପାଇଁ?
ନାଇଁ ନାଇଁ, ଆପଣ ମୋ କଥାକୁ ଭୁଲ ଭାବୁଛନ୍ତି। ମୁଁ ତ ଚାହୁଁଛି ମାନିନୀ ବାହାଘର ପୂର୍ବରୁ ଯେମିତି ସବୁ ଦାୟିତ୍ୱ ନେଉଛି, ବାହାଘର ପରେ ସେମିତି ବୁଝିଲେ ମୋର କିଛି ବି ଅସୁବିଧା ନାହିଁ।
ତା ଇଚ୍ଛାରେ ଆଦୌ ଆମେ ଇଣ୍ଟରଫିୟର କରିବୁନି। ତାର ଯେତେବେଳେ ଯାହା ଇଚ୍ଛା ସେ ତା କରିବ।
ମାନିନୀ ସେମିତିକା ଝିଅ ନୁହେଁ। ସିଏ ଆଜି ପର୍ଯ୍ୟନ୍ତ ଯାହା କରିଛି ସବୁ କାମ ତା ମାଆକୁ ପଚାରିକି କରିଛି। ଆପଣ ଯଦି ତାକୁ ମନା କରିବେ ସେ ଘରୁ ଗୋଡ଼ ବି କାଢ଼ିବନି। ତା ଛଡ଼ା ଠାକୁର ଆପଣଙ୍କୁ କ'ଣ ଅଭାବ କରିଛନ୍ତି ଯେ ଆମେ ଜାଣିଛୁ ଆପଣ ତାକୁ କେବେ ବି ବାହାରକୁ ଛାଡ଼ିବେନି।
ମାନେ ହଁ ଗଲୁ, ଅପା ରେଡି ହେଇସାରିଥିବେ, ନେଇ ଆସିବୁ। ଆ ମା ଆ।
ଆ ନା ଆ ବ। ଆମ ମାନିନୀ ବହୁତ ଭଲ ଝିଅ। ମୁଁ ଟିକେ ଆଗରୁ କହୁନଥିଲି ଏ ଖଣ୍ଡମଣ୍ଡଳରେ ମାନିନୀ ପରି ଝିଅଟେ ମିଳିବେନି। କାମରେ ଏକଦମ ପରଫେକ୍ଟ। ଯୋଉ କାମ ନବ ସକ୍ସେସ୍ ନିହାତି ହିଁ ହବ।
ଶାନ୍ତି ଠିକ୍ କହୁଛି। ଆପଣମାନେ ଯାହା ବି ଦେଖୁଛନ୍ତି ଏ ଘର ଦ୍ୱାର ସବୁ ଏ ଝିଅ ପାଇଁ ହିଁ ସମ୍ଭବ ହେଇଛି।
ଏତେ ବଡ଼ ଘରଟାକୁ ସେ ଏକା ସମ୍ଭାଳିଛି। ଘରଠୁ ବାହାର ଯାଏଁ ସବୁ କାମ ସେ ନିଜ ହାତରେ କରିବାକୁ ଭଲ ପାଏ। ଆପଣ କହୁନାହାନ୍ତି, ଆଜିକାଲି ହାଇ ହାଲୋ ଯୁଗରେ ଏମିତି ଝିଅଟେ କୋଉଠି ମିଳିବେ?
ଆପଣ ସତ କହିଛନ୍ତି, ମାନିନୀ ଭଳି କାମିକା ଆଉ ସୁନ୍ଦରୀ ଝିଅ ଖୁବ୍ କମ୍ ମିଳିବେ। ମାନିନୀ ଖାଲି ଭଲ ଝିଅ ନୁହେଁ, ଖୁବ୍ ସୁନ୍ଦରୀ ବି।
ହଁ, ଲକ୍ଷ୍ମୀ ପରି ସୁନ୍ଦର ଝିଅଟିଏ ଥିଲେ ଘରକୁ ଏମିତି ସୁନ୍ଦର କରି ସଜେଇ ରଖେ।
ଏଇଟା ଆଜ୍ଞା ଆମ ନୂଆ ଘର। ଏ କେଇ ଦିନ ହବ ଆମେ ଏ ଘରକୁ ଆସିଛୁ।
ଆଚ୍ଛା, ଆମେ ସବୁ ଏଠି କଥା ହେବା। ମା ମାନିନୀ, ତୁ ସୁମିତକୁ ନେଇ ଘର ଦେଖାଇ ଆଣିଲେ କେମିତି ହୁଅନ୍ତା?
ହଁ ହଁ, ସେଥିରେ କ'ଣ ଅଛି, ଆଜିକାଲି ପା ସବୁ ଚଳୁଛି। ଏବେ ଗୋଟେ କ'ଣ ହଉନି ଲିଭିଂ ଏଇ ରିଲେସନସିପ। ମାନିନୀ ନେ ଟିକେ ବୁଲେଇ ଆଣିବୁ, ନେ ପୁଅକୁ ନେଇକି ବୁଲେଇ ଦେଇ ଘର। ଯା ପୁଅ ଯା, ଯା, ଯାଉନୁ, ଯା ମା ଯା, ଯା ପୁଅ ଯା। ଭାଉଜ ବସୁନ, ତମେ ବସ ବସ। ବୁଝିଲ, ମାନିନୀ ସବୁଥିରେ ଧୁରନ୍ଧର।
ସେମାନେ ଆପଣଙ୍କ ବିଷୟରେ ଯାହା କଥା ହେଉଥିଲେ ମୋତେ ଆଦୌ ଠିକ୍ ଲାଗୁନଥିଲା। ସେଥିରେ ଗୋଟେ ବି କଥା ସତ ନଥିଲା। ମମି କହୁଥିଲେ ଆପଣ ସୁନ୍ଦର, ଭୁଲ କହୁଥିଲେ। ସୁନ୍ଦର ନୁହେଁ, ଖୁବ୍ ସୁନ୍ଦର। Am I right?
Thanks.
ଆରେ, ଆପଣ ଏମିତି ଚୁପଚାପ ରହୁଛନ୍ତି ଯେ ମୁଁ ପଚାରିଲେ କିଛି କହୁଛନ୍ତି, ନିଜ ଆଡ଼ୁ କିଛି ବି କହୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ଆପଣ କେଉଁଠି ସର୍ଭିସ୍ କରିଛନ୍ତି?
କୋଲକାତା MNCରେ ଭଲ ଚାକିରି, ସାଲେରୀ ବି ଭଲ। ଆଚ୍ଛା, ମାଉସୀ କହୁଥିଲେ ଆପଣ ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ କାମ ନିଜେ କରନ୍ତି, ରେଷ୍ଟୁରାଣ୍ଟ କଥା ବି ବୁଝନ୍ତି। ବାହାଘର ପରେ କ'ଣ ରେଷ୍ଟୁରାଣ୍ଟ କଥା ବୁଝିବେ?
ଆପଣ ଯାହା ଚାହିଁବେ ସେଇଆ ହେବ। କେବଳ କାମ ଆଉ କାମରେ ମୋ ଦିନ ସରେ। କାମ ଛଡ଼ା ମୁଁ ଆଉ କିଛି ବି ଭାବିପାରେନି।
ମୁଁ କ'ଣ କହୁଥିଲି କି, ଆପଣ ଜାଣିଥିବେ ମୋର ଗୋଟେ ଛୋଟ ଝିଅ ଅଛି।
ହୁଁ, ଜାଣିଛି।
ତାର ଯତ୍ନ ନେବା ପାଇଁ, ତାର ଦେଖାଶୁଣା କରିବା ପାଇଁ। ଠିକ୍ ଅଛି, ମୋର କିଛି ବି ଅବଜେକ୍ସନ୍ ନାହିଁ। ଆପଣ ଯାହା ଚାହିଁବେ ସେୟା କରିବେ।
ବାହାଘର ପୂର୍ବରୁ ଜଣେ ଝିଅ ତା ବାପା ଘରେ ନିଜ ଇଚ୍ଛାରେ ବଞ୍ଚେ, ନିଜ ପାଇଁ ବଞ୍ଚେ, କିନ୍ତୁ ବାହା ହେଲା ପରେ ସେ ତା ସ୍ୱାମୀ ପାଇଁ ବଞ୍ଚେ, ତା ଶ୍ୱଶୁରଙ୍କ ପାଇଁ ବଞ୍ଚେ, ତା ଶାଶୁଙ୍କ ପାଇଁ ବଞ୍ଚେ, ତା ସ୍ୱାମୀ ଘର ପରିବାର ଲୋକଙ୍କ ପାଇଁ ବଞ୍ଚେ। ତେଣୁ ଆପଣ ସମସ୍ତଙ୍କ ପାଇଁ ଯାହା ଠିକ୍ ହେବ ମୁଁ ସେୟା କରିବି।
ଓକେ, ସେସବୁ କଥା ପରେ। ଆପଣ ମୋତେ ଘର ଦେଖେଇବା ପରା।
ହଁ, ଆସନ୍ତୁ।
ଚାଲ।
ମାନିନୀ ବହୁତ ଭଲ ଝିଅ, ଦେଖିବାକୁ ବି ସୁନ୍ଦରୀ। ହେଲେ ଏଯାଏ ତାର ବାହାଘର ହେଇନି କାହିଁକି? ତା ପାଇଁ ତ ଭଲ ଭଲ ପ୍ରସ୍ତାବ ଆସୁଥିବ,
ହଁ ଆଜ୍ଞା, ବହୁତ ପ୍ରସ୍ତାବ ଆସିଥିଲା।
ବାହାଘର କାହିଁକି ହେଲାନି? ମାନିନୀ ତରଫରୁ କିଛି ଅସୁବିଧା ଥିଲା କି?
ମାନିନୀ ଲଭ୍ କରୁଛି, କାହା ସାଥିରେ ହାଇ ହାଲୋ କରୁଛି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ନା? ଶୁଣନ୍ତୁ ଆଜ୍ଞା, ମୁଁ ଏ ଘରର ଝିଅ, ମାନିନୀ ବି ଏ ଘରର ଝିଅ। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମିରର ସାମ୍ନାରେ ଠିଆ ହେଇକି ମୁଣ୍ଡ କୁଣ୍ଡେଇବା କି ନିଜ ପସନ୍ଦର ଡ୍ରେସ୍ ପିନ୍ଧିବା। ସିଏ ପୁଣି ଲଭ୍ କରିବ।
ମାନିନୀ ବହୁତ ଛୋଟ ଥିଲାବେଳେ ତାଙ୍କ ବାପ ଚାଲିଗଲେ। ତାରି ହାତରେ ସବୁ ଦାୟିତ୍ୱ ଦେଇ ସେ ଉପରକୁ ଚାଲିଗଲେ। ଆଉ ସେଇଦିନଠାରୁ ତା ଭାଇ ଭଉଣୀର ସବୁ ଦାୟିତ୍ୱ ମାନିନୀ ମୁଣ୍ଡେଇଲା। ତାଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ତାଙ୍କର ଭଲ ମନ୍ଦ ସବୁ କଥା ସେଇ ବୁଝୁଥିଲା। ତାର ତ ଗୋଟେ ଜିଦି ଥିଲା ଯେ ମୋ ଭାଇ ଭଉଣୀ ମଣିଷ ନ ହେବା ଯାଏଁ ସେ ବାହା ହେବନି। ବିଶ୍ୱାସ କରିବେନି, ଏଇ ପ୍ରସ୍ତାବ ପାଇଁ ତାକୁ ରାଜି କରାଇବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି।
ତା ମାନେ ସିଏ କ'ଣ ଏ ପ୍ରସ୍ତାବରେ ରାଜି ନୁହେଁ? ଜୋର କରି କାହାର ବାହାଘର କରିଦେବା ଠିକ୍ ନୁହେଁ। ବାହାଘର ଦିନେ କି ମାସକ ପାଇଁ ହୁଏନି, ଏ ହେଉଛି ସାରା ଜୀବନର କଥା। ଝିଅର ଇଚ୍ଛା ବିରୁଦ୍ଧରେ ବାହାଘର କଲେ ନାନା ପ୍ରକାର ଅସୁବିଧା ଭୋଗିବାକୁ ପଡ଼େ।
ସେସବୁ କିଛି ନାହିଁ, ମାନିନୀକୁ ଆମେ ବୁଝେଇ ଦେଇଛୁ, ତା ତରଫରୁ କିଛି ଅସୁବିଧା ନାହିଁ, ସବୁ ଆପଣଙ୍କ ଉପରେ।
ଝିଅ ଦେଖି ସାରିଲା ପରେ ଆଉ ଆପଣମାନଙ୍କ କଥା ଶୁଣି ସାରିଲା ପରେ ମୁଁ କେବଳ ଗୋଟିଏ କଥା ଭାବୁଛି, it is first and last. ମାନିନୀ ଆମର ପସନ୍ଦ, ତାକୁ ବୋହୂ କରି ନେବାରେ ଆମର କୌଣସି ଅସୁବିଧା ନାହିଁ। ସେ ଦୁଇ ଜଣଙ୍କୁ ଡାକନ୍ତୁ, ମୋତେ ଘରେ ଆଉ ଜଣେ ଅପେକ୍ଷା କରିଥିବ, ମାନେ ମୋର ସେକେଣ୍ଡ ୱାଇଫ୍। ମୋତେ ନ ପାଇ ସେ ଘର ଉଚ୍ଛନ୍ନ କରିସାରିବଣି।
ସେ ମୋ ନାତୁଣୀ, ସବୁବେଳେ ୟାଙ୍କରି ପାଖରେ ରୁହେ।
ମୁଁ ତ ଭାବିଲି ବାହାଘର ପରେ ମାନିନୀ ଆପଣଙ୍କ ଘରକୁ ଗଲେ ଆପଣଙ୍କର ଆଉ ସେସବୁ ଟେନସନ ରହିବନି।
ତିନି ତିନିଟା ଭାଇ ଭଉଣୀକି ସମ୍ଭାଳିଛି ପରା, ଆପଣଙ୍କ ନାତୁଣୀକି ସମ୍ଭାଳିବାରେ କୌଣସି ଅସୁବିଧା ହବନି। ନେହା, ଗଲୁ ଅପାକୁ ଡାକିଦବୁ।
ଆମ ଘରେ ସମସ୍ତେ ଡାଉରି ସିଷ୍ଟମକୁ ଘୃଣା କରନ୍ତି, ସ୍ପେସିଆଲି ଯୌତୁକ ଦବା ଆଉ ନବା ଏସବୁକୁ ମୁଁ ଘୃଣା କରେ। ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଆଇନ କାନୁନ ହେଲା ପରେ ବି ଲୋକେ ଜାଗ୍ରତ ହେଉନାହାନ୍ତି କାହିଁକି?
ଯଦି ଜଣେ ଗରିବ ଥିବ ତାହେଲେ ସିଏ ତା ଝିଅକୁ ବାହା କରେଇ ପାରିବନି। ଜଣେ ଯଦି ମିଡ଼ିଲ୍ କ୍ଲାସ୍ର ଥିବ ତାହେଲେ ସେ ଝିଅ ଯଦି କେଉଁ ଶାଶୁଘରକୁ ଯାଏ, ତା ଶାଶୁଘର ଲୋକ ସେ ଅଧା ଯୌତୁକ ଦେଇନଥିବ ବୋଲି ତା ପ୍ରତି ଅତ୍ୟାଚାର କରନ୍ତି, ଏମିତିକି ତାକୁ ମାରି ଦିଅନ୍ତି, ନଚେତ୍ ସେ ଝିଅ ନିଜେ ନିଜେ ସୁଇସାଇଡ଼୍ କରିଦିଏ।
ରିଚ୍ ଫ୍ୟାମିଲିରେ ଯୌତୁକ ବଦଳରେ ଗିଫ୍ଟ ଦିଆଯାଉଛି, ପୁଣି ବାଧ୍ୟରେ। କେବେ କେଜାଣି ଏ ସିଷ୍ଟମ ବଦଳିବ।
ଯେଉଁଦିନ ସମସ୍ତେ ବୁଝିବେ ଯୌତୁକ ଦବା ଆଉ ନବା ଅନ୍ୟାୟ, ସେଇଦିନ ସିଷ୍ଟମ୍ ବଦଳିବ।
You are right.
ଆପଣ ତ ସବୁ ଘର ଦେଖି ସାରିଲେଣି, ଏବେ ଯିବା।
ଯିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି? ମୋତେ ମ୍ୟାରେଜ୍ କରିବେ?
ଭାଉଜ, ମାନିନୀ ବାହା ହେବାକୁ ରାଜି ହେଇଗଲା ବୋଲି ତମେ ବ୍ୟସ୍ତ ହଉଛ ନା?
ଦେଖ ଶାନ୍ତି, ତମେ ନିଜ କଥା ଚିନ୍ତା କର। ପରିବାର କଥାରେ ମୁଣ୍ଡ ଖେଳେଇବା ତମର ଆଦୌ ଦରକାର ନାହିଁ। ଏଇ ଗୁଣଟା ତମର ମୋତେ ପସନ୍ଦ ନୁହଁ।
ଭାଉଜ, ମୁଁ ତ ତମକୁ କେବଳ ସାହାଯ୍ୟ କରିବାକୁ ଚାହୁଁଛି।
ଉପରେ ପଡ଼ି ସାହାଯ୍ୟ କରିବା ପଛରେ ନିଶ୍ଚୟ କିଛି କାରଣ ଥାଏ।